ଢେଙ୍କାନାଳରେ ଟ୍ରେନିଂ ବିମାନ ଦୁର୍ଘଟଣା। ବିରାଶାଳ ଏୟାରଷ୍ଟ୍ରିପ୍ରେ ପ୍ରାୟ 100 ଫୁଟ ଉପରୁ ବିମାନ ଖସି ପଡ଼ିବାରୁ ପାଇଲଟ ଏବଂ ଟ୍ରେନି ପାଇଲଟ ମୃତ। ଉଡ଼ାଣ ଆରମ୍ଭରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଖସିଥିବା ସୂଚନା, ତଦନ୍ତ ଜାରି। ଜାମ୍ମୁ କାଶ୍ମୀର ସୋଫିଆନ ଜିଲ୍ଲାରେ ସେନାର ଏନକାଉଣ୍ଟର, ଚାରି ଆତଙ୍କବାଦୀ ସଫା। ପିଞ୍ଜୋରା ଅଞ୍ଚଳରେ ପୋଲିସ ଓ ସୁରକ୍ଷାକର୍ମୀଙ୍କର ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗତକାଲି ବି ଏନକାଉଣ୍ଟରରେ ମରିଥିଲେ ପାଞ୍ଚ ଆତଙ୍କୀ। ଆଜିଠୁ ରାଜ୍ୟରେ ଗଡ଼ିଲା ଛଅଟି ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ ରାଉରକେଲା, ଭଦ୍ରକ, ସମ୍ବଲପୁର, ବ୍ରହ୍ମପୁର, କୋରାପୁଟକୁ ଏବଂ ସମ୍ବଲପୁର ଖୋର୍ଦ୍ଧାରୋଡ ମଧ୍ୟରେ ଚାଲିଲା ଟ୍ରେନ୍। ଶନି ରବି ସଟ୍ଡାଉନ୍ ଯୋଗୁଁ 2 ଦିନ ଚଳାଚଳ ବନ୍ଦ। ରାଜ୍ୟରେ ଆଜିଠୁ ଗଡ଼ିଲା ଓଏସ୍ଆରଟିସି ବସ୍। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ। ଯେତିକି ସିଟ୍ ସେତିକି ଯାତ୍ରୀ ଯିବାକୁ ଅନୁମତି। ପାଳନ ହେବ Covid guideline. Unlock 1 guideline ଅନୁଯାୟୀ ଆଜିଠୁ ଖୋଲିଲା ଧାର୍ମିକ ଏବଂ ଐତିହ୍ୟ ସ୍ଥଳ। କୋଭିଡ କଟକଣା ସହିତ ଖୋଲିବ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍। ତେବେ ଓଡ଼ିଶାରେ ଚଳିତ ମାସ 30 ଯାଏଁ କଟକଣା ବଳବତ୍ତର ରହିବା ନେଇ ଏସ୍ଆରସିଙ୍କ କାର୍ଯ୍ୟାଳୟର ସୂଚନା। କରୋନା ଲଢ଼େଇରେ ଲୋକଙ୍କର ମନୋବଳ ବୃଦ୍ଧି ପାଇଁ ଶାହାଙ୍କ ଭର୍ଚୁଆଲ ରାଲି। ଆଜି ଅପରାହ୍ନରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ଶାହା। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମିଲ ହେବେ 37,000ରୁ ଅଧିକ ବୁଥ୍ ସ୍ତରୀୟ କର୍ମୀ। ଦେଶରେ 7,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 2,56,611କୁ ବୃଦ୍ଧି। ବିଶ୍ୱରେ 70 ଲକ୍ଷରୁ ଅଧିକ ଆକ୍ରାନ୍ତ, 4,06,000 ପାର କଲା ମୃତ୍ୟୁ ସଂଖ୍ୟା। ଆଜିଠୁ ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା। ରାଜ୍ୟର 66ଟି ମୂଲ୍ୟାୟନ କେନ୍ଦ୍ରରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଷ୍ଟ୍ରିମ୍ର ଖାତା ଦେଖା। ଜୁନ୍ 1ରୁ ସରିଛି ଅନଲାଇନ୍ ମୂଲ୍ୟାୟନ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ ଆଜିଠୁ ରାଜ୍ୟରେ ହୋଇପାରେ ବର୍ଷା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ମହାବାତ୍ୟା ଅମ୍ପନର ସଠିକ୍ ପୂର୍ବାନୁମାନ ପାଇଁ ଆଇଏମ୍ଡିକୁ ବିଶ୍ୱ ପାଣିପାଗ ସଂଗଠନର ପ୍ରଶଂସା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।